ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମର୍ଣ୍ଣିଂର ଆଉ ଗୋଟେ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 5 ଓ କ୍ଲକ୍ ଆଉ ଆଜିର ମୌସମ ବହୁତ ବଢ଼ିଆ ଅଛି। ତ ଏମିତି ତ ମର୍ଣ୍ଣିଂରୁ କେବେ କେବେ ଭଲ ରହୁଛି ଆଉ କେବେ କେବେ ବର୍ଷା ହେଇଯାଉଛି। ଏମିତି ଏବେ ମୌସମର କିଛି ବି ଠିକ୍ ଠିକଣା ନାହିଁ। ତ ଏବେ 2ରୁ 3 ଦିନ ହେଲା ମାନେ ମୌସମ ଟିକେ ମର୍ଣ୍ଣିଂରୁ ହିଁ ଖରାପ ରହୁଥିଲା, କିନ୍ତୁ ଆଜି ମର୍ଣ୍ଣିଂରୁ ନା ସାଙ୍ଗମାନେ, ମୌସମଟା ବହୁତ ବଢ଼ିଆ ଅଛି। ତ ମର୍ଣ୍ଣିଂରୁ ମୁଁ ଉଠିକିନା ସାଙ୍ଗମାନେ ତ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇସାରିବା ପରେ ତ ଡେଲି ଯେମିତି ଗରମ ପାଣି ପିଇଥାଏ, ସେମିତି ଗରମ ପାଣି ପିଇକି ଏଇଠି ଆସିଯାଇଛି ଏବେ କିଚେନ୍କୁ, ଯାହାକି ବ୍ରେକଫାଷ୍ଟ ବନେଇବା ପାଇଁ। ତ ସାଙ୍ଗମାନେ, ଆଜି ବ୍ରେକଫାଷ୍ଟ ମୁଁ ବନେଇବି ହଜବେଣ୍ଡଙ୍କ ପାଇଁ, ଯେଉଁଟାକି ଉପମା, ସୁଜି ଉପମା, ଆଉ ଯେଉଁଥିରେ କିନା ସାଙ୍ଗମାନେ ଭେଜିଟେବୁଲ୍ ସବୁ ଆଡ଼୍ କରିକି। ଆଉ ଏଇ ଉପମା ନା ସାଙ୍ଗମାନେ, ମୁଁ ମୋ ଷ୍ଟାଇଲରେ ହିଁ ବନାଏ। ତ ଭାବିଲି ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆପଣମାନଙ୍କୁ ଯଦି ଭଲ ଲାଗିବ ତ କେବେ ବନେଇବେ। ତ ଏମିତି ଉପମା ନା ମୁଁ ବନେଇକି ଦେଲେ ହଜବେଣ୍ଡଙ୍କୁ ବହୁତ ହିଁ ପସନ୍ଦ କରନ୍ତି। ତ ସେଥିଲାଗି ନା ପ୍ରାୟ ମୁଁ ୱିକ୍ରେ ଗୋଟେ ଥର ହିଁ ଏମିତି ଉପମା ବନେଇଥାଏ ଆଉ ହଜବେଣ୍ଡଙ୍କୁ ଦେଇଥାଏ। ତ ସେମିତି ଆଜି ବି ତ ମୁଁ ବନଉଛି ଆଉ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିନେବି। ତ ସାଙ୍ଗମାନେ, ଏଇଠି ପ୍ରଥମେ ସୁଜିକି ମୁଁ ଫ୍ରାଏ କରିକି ବାହାର କରିନେଲି। ଆଉ ତା ଭିତରେ ନା ସାଙ୍ଗମାନେ, ମୁଁ ସବଜିକୁ କାଟି ନେଇଥିଲି। ଆଉ ସବଜିରେ ଏଥିରେ ମୁଁ ଆଡ଼୍ କରିଛି ଯେଉଁଟାକି ଫୁଲକୋବି, ପତ୍ତାକୋବି, ଟମାଟୋ ଆଉ ତା ସହିତ ବିଟରୁଟ୍ ଆଉ ଗ୍ରୀନ୍ ମଟର। ତ ସାଙ୍ଗମାନେ, ଏଇଠି ମୁଁ ଷ୍ଟାର୍ଟ କରିନେଇଛି। ତ ପ୍ରଥମେ ସାଙ୍ଗମାନେ ତେଲ ଦେଇଥିଲି। ତ ତେଲ ଟିକେ ଗରମ ହୋଇଯିବା ପରେ ଜିରା ଆଉ ତା ସହିତ ଶୁଖିଲା ଲଙ୍କା। ତ କଡ଼ିପତ୍ତା ମୁଁ ଆଣିନଥିଲି, ତ ସେଥିଲାଗି କଡ଼ିପତ୍ତା ଆଡ଼୍ କରିନି। ଆଉ ତାପରେ ଏଇଠି ମୁଁ ଆଡ଼୍ କରିଦେଇଥିଲି ମାନେ କିଛି ବାଦାମ ଆଉ ତା ସହିତ କିଛି କାଜୁ ଆଉ ଖିସମିସ। ତ ଆଡ଼୍ କଲା ପରେ ନା ସାଙ୍ଗମାନେ, କାଜୁ ବାଦାମର କଲର୍ ଚେଞ୍ଜ ହେଇଯିବା ପରେ ତ ଏଇଠି ମୁଁ ଆଡ଼୍ କରିଥିଲି ଯାହାକି ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି। ତ ଅଦା କଞ୍ଚା ଲଙ୍କାର କଞ୍ଚା ସ୍ମେଲ୍ ଯିବା ପରେ ତାର ପିଆଜକୁ ଆଡ଼୍ କରିଥିଲି। ପିଆଜର ହାଲକା ଟିକେ କଲର୍ ଚେଞ୍ଜ ହେବା ପରେ ମୁଁ ଯେଉଁ କାଟିକି ରଖିଥିଲି କୋବି, ଗାଜର ଆଉ ମାନେ ବିଟରୁଟ୍, ତ ମଟର, ତ ଏସବୁକୁ ଆଡ଼୍ କରିନେଲି। ଆଡ଼୍ କରିକି ଆକୁ ଭଲ ଭାବରେ ମିଶାଇ ନେଲି। ମିଶାଇ ସାରିକି ତ ସାଙ୍ଗମାନେ, ଏଥିରେ ନା ମାନେ ମୁଁ ଆଡ଼୍ କରିଦେଇଥିଲି ଯାହାକି ସ୍ୱାଦ ହିସାବରେ ଲୁଣ, ହଳଦୀ ପାଉଡ଼ର, ଜିରା ଲଙ୍କା ଗୁଣ୍ଡ। ତ ଆଡ଼୍ କରିକି ମୁଁ ଆଗ 2ରୁ 3 ମିନିଟ୍ ମାନେ ଲୋ ଫ୍ଲେମ୍ରେ କଭର୍ କରିନେଇଥିଲି। ତାପରେ ଏବେ ବାହାର କରିନେଲି। ତ ବାହାର କରିକି ଯେତେ କ୍ୱାଣ୍ଟିଟି ପାଣି ଦରକାର, ସେ ପାଣି ଦେଇକି ତାକୁ କଭର୍ କରିନେଇଥିଲି। ପାଣି ଟିକେ ହାଲକା ଫୁଟିଯିବା ପରେ ତ ଏଇଠି ନା ସାଙ୍ଗମାନେ, ମୁଁ ଗୋଟେ ଚାମଚ କସ୍ତୁରୀ ମେଥି, ତା ସହିତ କିଛି ଧନିଆ ପତ୍ର ଆଉ ତା ସହିତ ଏଇଠି ଗୋଟେ ଚାମଚ ମୁଁ ଘିଅ ଆଡ଼୍ କରିକି ଏବେ ନା ସାଙ୍ଗମାନେ ପାଣିକୁ ଫୁଟିବା ପାଇଁ ଛାଡ଼ିନେଲି। ଆଉ ଏଇଠି ନା ସାଙ୍ଗମାନେ, ମୁଁ ଏବେ ଆସିଯାଇଛି ଯାହାକି ଗୁନୁ ମାମାଙ୍କୁ ଆକ୍ଚୁଆଲି ଉପମା ପସନ୍ଦ ନୁହଁ, ତ ସେଥିପାଇଁ ତାଙ୍କ ପାଇଁ ବନଉଛି ଯେଉଁଟାକି ପ୍ୟାନ୍ କେକ୍। ତ ପ୍ୟାନ୍ କେକ୍ ନା ଅଟାରେ ବନଉଛି, ଯେଉଁଟାକି ବିଲକୁଲ ମାନେ ଘରେ ମାନେ ମୁଁ ଅଟାରେ ହିଁ ବନେଇଛି। ତ ଏଇଠି ପ୍ୟାନ୍ କେକ୍ ବି ମାନେ ଅଲମୋଷ୍ଟ ରେଡ଼ି ଆସିଲାଣି। ଆଉ ତା ସହିତ ପାଣି ଫୁଟିଯିବା ପରେ ଏଇଠି ମୁଁ ସୁଜିକୁ ଆଡ଼୍ କରିନେଇଥିଲି। ଆଉ ସୁଜିକୁ ଆଡ଼୍ କରିକି ଆକୁ ଭଲ ଭାବରେ ଦେଖିପାରୁଥିବେ ମିଶାଇ ନେଇଛି। ତ ଏଇଠି ଫାଇନାଲି ଏବେ ହେଇଗଲା ଯେଉଁଟାକି ଉପମା ରେଡ଼ି। ତ ଉପମା ରେଡ଼ି ହେବା ପରେ ନା ସାଙ୍ଗମାନେ, ମୁଁ ଏବେ ହାଲକା ଟିକେ ଥଣ୍ଡା ହେବାକୁ ଛାଡ଼ିନେଲି। ତାପରେ ଗୁନୁ ମାମାଙ୍କର ପ୍ୟାନ୍ କେକ୍ ବି ରେଡ଼ି ହେଇଥିଲା। ତ ପ୍ୟାନ୍ କେକ୍ ବି ଏବେ ବାହାର କରିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିନେଲି। ତ ଟିକେ ହାଲକା ଥଣ୍ଡା ହେଇଯିବା ପରେ ଗୁନୁ ମାମାଙ୍କର ପ୍ୟାକ୍ କରିବି। ତ ପ୍ରଥମେ ଏଇଠି ମୁଁ ନା ସାଙ୍ଗମାନେ ହଜବେଣ୍ଡଙ୍କର ଉପମା ଏବେ ପ୍ୟାକ୍ କରିନେଲି। ହଁ ସାଙ୍ଗମାନେ, ଏଇଠି ଆପଣମାନଙ୍କୁ କହିବାକୁ ଭୁଲି ଯାଇଥିଲି, ଏଥିରେ ମୁଁ ହାଲକା ଟିକେ ଯେତେବେଳେ ମୁଁ କସ୍ତୁରୀ ମେଥି ଆଉ ଧନିଆ ପତ୍ର ଆଡ଼୍ କରିଥିଲି, ସେତେବେଳେ 1ରୁ 2 ଚାମଚ ପାଖାପାଖି ହେବ ମୁଁ ଗୁଡ଼ ହିଁ ଆଡ଼୍ କରିଥିଲି, ଯେଉଁଟା ଟିକେ ହାଲକା ମିଠା ରାଗ ଲାଗିଲା ଆଉ ଟେଷ୍ଟ ଲାଗିଥାଏ, ତ ସେଥିପାଇଁ। ତ ଏଇଠି ଫାଇନାଲି ଟିଫିନ୍ ରେଡ଼ି ହେଇଯିବା ପରେ ନା ସାଙ୍ଗମାନେ, ମୁଁ ଗୁନୁ ମାମାଙ୍କୁ ଉଠେଇକି ଫ୍ରେଶ୍ କରିକି ଏବେ ଗୁନୁ ମାମାଙ୍କୁ ରେଡ଼ି କରିନେଇଛି। ଆଉ ତା ଭିତରେ ନା ସାଙ୍ଗମାନେ, ହଜବେଣ୍ଡ ବି ପଳେଇଛନ୍ତି ଡ୍ୟୁଟି। ତ ଏଇଠି ଏବେ ଗୁନୁ ମାମା ରେଡ଼ି ହେଇଯାଇଛନ୍ତି ଆଉ ଗୁନୁ ମାମା ଏବେ ଯିବେ ହେରି କି ସ୍କୁଲ। ତ ସାଙ୍ଗମାନେ, ଗୁନୁ ମାମା ତ ଏବେ ସ୍କୁଲ ପଳେଇଲେ। ଆଉ ସ୍କୁଲ ଯିବା ପରେ ନା ଡେଲି ଯେମିତି ମୁଁ ମର୍ଣ୍ଣିଂରେ ଚା ବନେଇଥାଏ, ତ ସେମିତି ଆଜି ମୁଁ ଚା ବନେଇଦେଲି। ଆଉ ଚା ବନେଇ ସାରିବା ପରେ ନା ସାଙ୍ଗମାନେ, ଆଉ ମୁଁ ତ ଏଥିରେ ଚିନି ଆଡ଼୍ କରିନି ଚାରେ, ତ ଜାଗରି ପାଉଡ଼ର ଗୋଟେ ଚାମଚ ଏଠି ୟୁଜ୍ କରିଛି। ତ ୟୁଜ୍ କରିକି ଏଇଠି ମୁଁ ଆଜି ନା ଇଚ୍ଛା ହେଇଥିଲା ମୋର ମାନେ ଗୀତ ଶୁଣିକି ମାନେ ଚା ପିଇବା ପାଇଁ, ତ ସେଇଥିଲାଗି ଆଜି ମୁଁ ଟିଭିରେ ଗୀତ ଲଗେଇ ନେଲି ଆଉ ଚାଟାକୁ ଏନ୍ଜୟ କରିକି ପିଇଲି। ତ ପିଇ ସାରିବା ପରେ ନା ସାଙ୍ଗମାନେ, ଏଇଠି ମୁଁ ଷ୍ଟାର୍ଟ କରିନେଇଛି ଯାହାକି ମୋର ମର୍ଣ୍ଣିଂର କ୍ଲିନିଂ କାମ। ତ ସାଙ୍ଗମାନେ, ଆଜି ମୁଁ ମାନେ ପ୍ଲାନିଂ କରିଥିଲି ବେଡ଼୍ ଆଉ ତା ସହିତ ଡ୍ରେସିଂ ଟେବୁଲକୁ କ୍ଲିନ୍ କରିବି। ଆଉ ଯେଉଁ ପେପର୍ ମୁଁ ଆଡ଼୍ କରିଥିଲି, ସେ ପେପର୍କୁ ହଟେଇକି ଆଉ ପେପର୍ ହିଁ, ନୂଆ ପେପର୍ ହିଁ ଦେବି। ତ ସେଥିଲାଗି ନା ସାଙ୍ଗମାନେ, ଏଇଠି ମୁଁ ଏବେ ମାନେ ଡ୍ରେସିଂ ଟେବୁଲ୍, ବେଡ଼୍ ସବୁ ହିଁ ପେପର୍ ଚେଞ୍ଜ କରିନେଇକି ଯେମିତି ଆଗରୁ କ୍ଲିନ୍ କରିକି ରଖିଥିଲି, ତ ସେମିତି ହିଁ କ୍ଲିନ୍ କରିକି ରଖିନେଲି। ଆଉ ରଖିବା ପରେ ନା ସାଙ୍ଗମାନେ, ଏଇଠି ନା ଏଇ ଆର୍ଟିଫିସିଆଲ୍ ଫ୍ଲାୱାର୍, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ମିଶୋରୁ ଅର୍ଡ଼ର କରିଥିଲି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିଛି ପ୍ରିଭିୟସ୍ ଭିଡ଼ିଓରେ। ତ ସାଙ୍ଗମାନେ, ଏଇଟାକୁ ମୁଁ ତଳେ ରଖିଥିଲି। କିନ୍ତୁ ତଳେ ରଖିଲେ ନା ସାଙ୍ଗମାନେ, ଯେହେତୁ ତାର ହାଇଟ୍ ଟିକେ କମ୍, ମୋତେ ଟିକେ କମ୍ଫର୍ଟେବଲ୍ ଫିଲ୍ ହେଲାନି। ତ ସେଇଥିଲାଗି ତାକୁ ଗୋଟେ ଛୋଟ ସାଇଜ୍ର ଷ୍ଟୁଲ୍ ଉପରେ ରଖିନେଲି। ତ ରଖିସାରିବା ପରେ ନା ସାଙ୍ଗମାନେ, ତ ଏଇଠି ମୁଁ ବେଡ଼ସିଟ୍ଟାକୁ ଚେଞ୍ଜ କରିକି ବେଡ଼ସିଟ୍ଟା ପକାଇ ନେଲି। ତ ବେଡ଼୍ କ୍ଲିନ୍ କରିସାରିବା ପରେ ଏଇଠି ଏବେ ଆସିଯାଇଥିଲି ମୁଁ ଲିଭିଂ ରୁମ୍କୁ କ୍ଲିନ୍ କରିବା ପାଇଁ। ତ ଲିଭିଂ ରୁମ୍ରେ ପ୍ରଥମେ ସୋଫାକୁ କ୍ଲିନ୍ କରିଦେଲି। ତ ସୋଫାକୁ କ୍ଲିନ୍ କରିସାରିବା ପରେ ଏଇଠି ମୁଁ ଆସିଯାଇଥିଲି ଯାହାକି ବକ୍ସକୁ କ୍ଲିନ୍ କରିବା ପାଇଁ। ତ ଏଇଠି ନା ସାଙ୍ଗମାନେ, ଫଟାଫଟ ବକ୍ସକୁ କ୍ଲିନ୍ କରିସାରିକି ଏଇଠି ମୁଁ ଆସିଯାଇଥିଲି ଯାହାକି ଟିଭିକୁ କ୍ଲିନ୍ କରିବା ପାଇଁ। ଆଉ ଟିଭି ଏରିଆ ନା ସାଙ୍ଗମାନେ, ଗୋଟେ ୱିକ୍ରେ ମୁଁ ଗୋଟେ ଥର ହିଁ କ୍ଲିନ୍ କରିଥାଏ। ଆଉ ଆଜି ହିଁ ସେ ଟାଇମ୍ ଆସିଯାଇଥିଲା, ତ କ୍ଲିନ୍ କରିନେଲି। ତ ଏହାପରେ ନା ସାଙ୍ଗମାନେ, ମନି ପ୍ଲାଣ୍ଟ ଗଛ ଟିକେ ତେଢ଼ାରେ ପଡ଼ିଥିଲା, ତାକୁ କାଟିକି ତ ଆଉ ଗୋଟେ ପ୍ଲାଣ୍ଟ ସେ ଲଗେଇ ନେଇଥିଲି।
ତ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ସାଙ୍ଗମାନେ, ଏବେ ମର୍ଣ୍ଣିଂର ସବୁ କାମ ହେଇଗଲା କମ୍ପ୍ଲିଟ୍। ଆଉ କମ୍ପ୍ଲିଟ୍ ହେଇଯିବା ପରେ ତ ମୁଁ ଠାକୁର ପୂଜା କରିକି, ଗାଧେଇକି ଠାକୁର ପୂଜା କରିକି, ତ ଏବେ ନା ସାଙ୍ଗମାନେ, ଭାତ ଆଉ ଡାଲମା ବସେଇ ଦେଇକି ଆସିଛି। ଆସିକି ଟିକେ ରେଷ୍ଟ ନେଉଛି। ତାପରେ ନା ସାଙ୍ଗମାନେ, ବନେଇବି ଆଜି ଲଞ୍ଚରେ ତ ଭାତ ଆଉ ଡାଲମା। ଆଉ ତା ସହିତ ଆଜି ଆଗୁଆ ଡିସାଇଡ଼୍ କରିଦେଇଛି ତ ଭାତ, ଡାଲମା। ଆଉ ହଜବେଣ୍ଡ ନେଇକି ଆସିଥିଲେ, ଏବେ 2 ଦିନ ହେଇଯିବ, ତ ପଣସ ମଞ୍ଜି ଆଉ ତା ସହିତ ଛୋଟ ସାଇଜ୍ର ଯେଉଁ କାଙ୍କଣ, ତ ଏଇ ଦୁଇଟା ତାଙ୍କର ବହୁତ ପସନ୍ଦ। ତ ମୋତେ ସେ 2 ଦିନ ହେଲା କହିଲେଣି, ତ ମୁଁ ବନେଇ ପାରୁନି। ଏମିତି ଏପଟ ସେପଟରେ ବନେଇ ଦେଉଛି, ବନେଇ ପାରୁନି। ତ ଫାଇନାଲି ଆଜି ମୁଁ ବନେଇବି। ତ କାଙ୍କଣକୁ ପିଆଜ ଦେଇକି ଭାଜିବି ଆଉ ପଣସକୁ ବି ମାନେ ପିଆଜ ଦେଇକି ଭାଜିବି। ଆଉ ପଣସଟା ନା ସାଙ୍ଗମାନେ, ମୋ ପାଇଁ ଆଜି ଫାର୍ଷ୍ଟ ଟାଇମ୍। ତ ମୁଁ ମାନେ ମ୍ୟାରେଜ୍ ପୂର୍ବରୁ ମୁଁ କେବେ ବନେଇନି ଆଉ ମ୍ୟାରେଜ୍ ପରେ କେବେ ବନେଇନି। ମାନେ ଏଠିକି ଆସିଲା ପରେ ନା ସାଙ୍ଗମାନେ, ଗୋଟେ ଥର ହଜବେଣ୍ଡ ନେଇକି ଆସିଥିଲେ, ମୁଁ ଭୁଲି ଯାଇଥିଲି, ମୁଁ ଜାଣିବି ନଥିଲି, ଫ୍ରିଜରେ ରଖିଦେଇଥିଲି, ଯେଉଁଟାକି ସେ ଖରାପ ହେଇଯାଇଥିଲା। ଆଉ କିନ୍ତୁ ଏଥରକ ମୁଁ ଫ୍ରିଜରେ ରଖିନି, ବାହାରେ ରଖିଛି। ତ ଦେଖିବା, ଫାର୍ଷ୍ଟ ଟାଇମ୍ ବନଉଛି ଆଉ ନିଜ ମାନେ ଇଏରେ କନଫିଡେନ୍ସରେ। ତ ଦେଖିବା କେମିତି କ'ଣ ହେଉଛି। ହଜବେଣ୍ଡଙ୍କୁ ଆସିଲା ପରେ, ମାନେ ବନେଇ ସାରି ଆସିଲା ପରେ, ହଜବେଣ୍ଡଙ୍କୁ ଦେଲା ପରେ, ଖାଇସାରିଲା ପରେ ତାପରେ ଜଣାପଡ଼ିବ ଆଉ କି କେମିତି କ'ଣ ଫାର୍ଷ୍ଟ ଟାଇମ୍ ମାନେ ବନେଇ ପାରିଲି କି ପାରିଲିନି। ଆଉ ତ ଏବେ ନା ସାଙ୍ଗମାନେ, ଟିକେ ମୁଁ ରେଷ୍ଟ ନେଇଯାଉଛି, ତାପରେ ମୁଁ ବନେଇବାକୁ ଯିବି ଆଉ ବନେଇଦେବି ଜଲ୍ଦି ଜଲ୍ଦି, କାହିଁକି ନା ଏବେ ଟାଇମ୍ ହେଇଗଲାଣି 11:30 ଆଉ ଗୁନୁ ମାମା ଆସିବେ 1ଟାରେ। ତ ତା ପୂର୍ବରୁ ମୋତେ ସବୁ କାମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଏବେ ମୁଁ ଚାଲି ଟିକେ ରେଷ୍ଟ ନେଇଯାଏ, ତାପରେ ବନେଇବି ଆଉ।
ସାଙ୍ଗମାନେ, ଟିକେ ରେଷ୍ଟ ନେବା ପରେ ଏଇଠି ଏବେ ମୁଁ ଆସିଗଲି ମୋ କିଚେନ୍କୁ, ଯାହାକି ଲଞ୍ଚ ବନେଇବା ପାଇଁ। ତ ସାଙ୍ଗମାନେ, ଆପଣମାନଙ୍କୁ ତ କହିଦେଲି କି ଭାତ ଡାଲମା ବସେଇକି ଯାଇଥିଲି। ତ ଡାଲମା ତ ରେଡ଼ି ହେଇଛି, କିନ୍ତୁ ଭାତଟା ଏବେ ଫୁଟୁଛି। ତ ସାଙ୍ଗମାନେ, ତା ଭିତରେ ମୁଁ କାଙ୍କଣ ଆଉ ଆଳୁ କାଟି ନେଇଥିଲି, ଯେଉଁଟାକି କାଙ୍କଣ ଆଳୁ ଭଜା ବନେଇବା ପାଇଁ। ତ ବାକି ରହିଥିଲା ନା ସାଙ୍ଗମାନେ, ପଣସ ଯେଉଁଟା ମଞ୍ଜି, ଏଟାକୁ ମୁଁ ଛଡ଼େଇ ନଥିଲି। ତ ଭାବିଲି କାଙ୍କଣ ଆଳୁଟାକୁ ବସେଇ ନେବି, ତାପରେ ପଣସ ମଞ୍ଜିଟାକୁ ଛଡ଼େଇବି। ତ ସାଙ୍ଗମାନେ, ଏଇଠି ଏବେ ମୁଁ କାଙ୍କଣଟାକୁ ମାନେ ଭାଜୁଛି ଆଉ ପିଆଜ ପକେଇକି ସାଧା ହିଁ ଭାଜିବି। ତ ସେମିତି କିଛି ତ ବେଶୀ କିଛି ବନେଇବାର ନାହିଁ। ତ ସେଥିଲାଗି ନା ସାଙ୍ଗମାନେ, ଆଉ ଆପଣମାନଙ୍କୁ ଏହାର ରେସିପି କ'ଣ ବି ଦେବି। ତ ହଁ ସାଙ୍ଗମାନେ, ଏଇଠି ଆପଣମାନଙ୍କୁ ଗୋଟେ ମୁଁ କୋଶ୍ଚିନ୍ ପଚାରୁଛି, ଏଇ ଓଡ଼ିଶାରେ ଏଇ ଛୋଟ ସାଇଜ୍ର କାଙ୍କଣ ଆସିଲାଣି କି ନାହିଁ? ଆଉ ଯଦି ବି ଆସିଲାଣି, ଆର ପ୍ରାଇସ୍ କେତେ ଆଉ ଏବେ ସବଜିର ପ୍ରାଇସ୍ କେତେ ଅଛି, ତ ସେଇଟା ଟିକେ କମେଣ୍ଟରେ ଜଣେଇବେ। ତ ସାଙ୍ଗମାନେ, ଏଇଠି ପଣସ ମଞ୍ଜିକୁ ଏଇଠି ମୁଁ ତାର ଚୋପାଟା ଛଡ଼େଇକି ଏବେ କାଟି ନେଲି। ଆଉ ତା ଭିତରେ ବି ରେଡ଼ି ହେଇଯାଇଥିଲା ନା ସାଙ୍ଗମାନେ କାଙ୍କଣ ଭଜା। ଆଉ ଆକୁ କାଟିବା ନା ସାଙ୍ଗମାନେ ବହୁତ ହିଁ କଷ୍ଟ, ଆଉ ଯେଉଁଟାକି ଚାକୁରେ ତ ବହୁତ କଷ୍ଟରେ ଏତିକି ହିଁ କାଟିଛି। ତ ଏଇଠି ଏବେ କାଙ୍କଣ ଆଳୁ ଭଜା ହେଇଯାଇଛି ରେଡ଼ି। ଆଉ ଏଇଟା ଡାଲମାଟା ଯେଉଁ ସିଝେଇକି ରଖିଥିଲି, ତାକୁ ଏବେ ତଡ଼କା ଦେଇଦେଇଛି, ଭାତ ବି ରେଡ଼ି। ତ ଏବେ ନା ସାଙ୍ଗମାନେ, ମୁଁ ଚାଲିଲି ଯେଉଁଟାକି ପଣସ ମଞ୍ଜି ଯେଉଁଟାକି ଭଜା ବନେଇବି। ତ ସାଙ୍ଗମାନେ, ଏଠି ମୁଁ ତ ଟୋଟାଲ୍ ହିଁ କିଛି ମୋ ମନରେ ଆଇଡ଼ିଆ ନଥିଲା, ମୋ ଆଇଡ଼ିଆ ହିସାବରେ ମୁଁ ବନାଉଛି। ତ ପ୍ରଥମେ ନା ସାଙ୍ଗମାନେ, ମୁଁ ତେଲ ଦେଇଥିଲି, ଯେଉଁଟାକି ସୋରିଷ ତେଲ। ସୋରିଷ ତେଲ ପରେ ତାପରେ ଜିରା, ସୋରିଷ ଆଉ ତା ସହିତ ଶୁଖିଲା ଲଙ୍କା ଦେଇକି ତ ଫୁଟଣ ଦେଇଥିଲି। ତ ଟିକେ ଫୁଟିଯିବା ପରେ ତାପରେ ପିଆଜକୁ କାଟିକି ମୁଁ ଏଠି ଆଡ଼୍ କରିଥିଲି। ତ ପିଆଜର ହାଲକା ଟିକେ କଲର୍ ଚେଞ୍ଜ ହେଲା ପରେ ଯେଉଁ କାଟିକି ରଖିଥିଲି ପଣସ ମଞ୍ଜି, ତ ତାକୁ ଆଡ଼୍ କରିକି ଏଠି ସ୍ୱାଦ ହିସାବରେ ଲୁଣ ଆଉ ହଳଦୀ ପାଉଡ଼ର ଆଉ ତା ସହିତ ଲଙ୍କା ଗୁଣ୍ଡ ଦେଇକି ତ ସାଙ୍ଗମାନେ, ମୁଁ ଆକୁ କଭର୍ କରିନେଇଥିଲି ଲୋ ଫ୍ଲେମ୍ରେ, ମାନେ 10 ମିନିଟ୍। 10 ମିନିଟ୍ ପରେ ନା ସାଙ୍ଗମାନେ, ଏଠି ରେଡ଼ି ହେଇଯାଇଥିଲା, ଯାହାକି ପଣସ ମଞ୍ଜିର ଭଜା।
ତା ଭିତରେ ନା ସାଙ୍ଗମାନେ, ଗୁନୁ ମାମା ବି ଆସିଯାଇଛନ୍ତି ସ୍କୁଲରୁ। ତ ସେ ରେଷ୍ଟ ନେଉଛନ୍ତି ଆଉ ସେ ପୁରା ଟେନସନ୍ ଅଛନ୍ତି ମୋ ଭୁଲ ଲାଗି। ତ ମୁଁ ଆଜି କ'ଣ କରିଛି ନା, ଏମିତି ହିଁ ମାନେ ଏବେ 2 ଦିନ ତଳେ ଏମିତି ହିଁ କରିଥିଲି। ତା ଯେଉଁ ପାଣି ବଟଲ, ତ ପାଣି ବଟଲରେ ଏଇଟାକୁ ଏମିତି ଉପରକୁ ରଖିଲେ ପାଣି ଲିକେଜ୍ ହେବନି, କିନ୍ତୁ ଏଟାକୁ ତଳକୁ ରହିଲେ ଲିକେଜ୍ ହେବ। ତ ମୋର ଆଉ ମନ ନାହିଁ, ମୁଁ ତାକୁ ତଳକୁ ରଖିକି ତା ବ୍ୟାଗରେ ରଖିନେଇଛି, ଯେଉଁଟାକି ପାଣି ତାର ଲିକେଜ୍ ହେଇକି ତା କପି ଆଉ ବୁକ୍ସ ବଗେରା ସବୁ ଓଦା ହେଇଯାଇଛି। ତ ସେଥିଲାଗି ସେ ଆସିକି ମାନେ ପୁରା ଟେନସନ୍ରେ, ଯେହେତୁ ଓଦା ହେଇଯାଇଛି। ତ ଏବେ 2 ଦିନ ତଳେ ହେଇଥିଲା, ତ ସବୁ ପଙ୍ଖାରେ ଶୁଖେଇଥିଲି। ତ ଆଜି ଯେହେତୁ ଓଦା ହେଇଛି, ପୁଣି ସେ ଟେନସନ୍ କି ମାମା, ତମେ ପୁଣି କ'ଣ ପାଇଁ ଏମିତି ଗଲତି କଲ? ତ ପୁଣି ଏମିତି ହେଇଯାଇଛି। ତ ମୁଁ ତାଙ୍କୁ ଏବେ ସରି ମାଗିକି ଏବେ ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ତ ମୁଁ ଗୋଟେ ଗୋଟେ କରିକି ଏବେ କପି ଆଉ ବୁକ୍ସ କେମିତି ଶୁଖେଇଛି। ଆହୁରି ମାମା, ହେଇଗଲା ତ ଗଲତି, ମାନେ ଅନ୍ୟମନସ୍କରେ ହିଁ ରଖିଦେଇଛି ଜଲ୍ଦିବାଜିରେ। ତ ସାଙ୍ଗମାନେ, ଏଇଠି ସବୁ କପି ଆକ୍ଚୁଆଲି ଏଇଟା ଉପରେ ମାନେ ଅଛି, ତ ବେଶୀ କିଛି ମାନେ ଭିତର ବେଶୀ କିଛି ଓଦା ହେଇନି, ବଟ୍ ହାଲକା ହାଲକା ଟିକେ ଓଦା ହେଇଯାଇଛି ଆଉ। ହଁ, ଏମିତି ହାଲକା ହାଲକା ଆଉ। ସରି ମାମା।
ଏବେ ସରି ମାଗିଲେ କଣ ହବ? ହେଇ ତ ସରିଲାଣି, ଯାହା ହବ କଥା।
ସରିଲାଣି ନା? ମାନେ ଏବେ ମୁଁ ଚାଲିଲି, ଗୁନୁ ମାମାଙ୍କୁ ଗାଧେଇକି ନେଇକି ଆସିବି ଆଉ ଖୁଆଇବି, ଖୁଆଇକି ତାଙ୍କୁ ଶୁଆଇବି, ତାପରେ ଉଠିଲେ ସେ ଟ୍ୟୁସନ୍ ଯିବେ।
ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି କି 3ଟା। ତ ଏବେ ଜଷ୍ଟ ହଜବେଣ୍ଡ ଆସିଲେ ଡ୍ୟୁଟିରୁ ଆଉ ଗୁନୁ ମାମାଙ୍କୁ ତା ଭିତରେ ମୁଁ ଖୁଆଇକି ବୁଝେଇକି ତ ଶୁଆଇ ଦେଇଛି। ତ ଏବେ ନା ସାଙ୍ଗମାନେ, ମୁଁ ହଜବେଣ୍ଡଙ୍କ ପାଇଁ ଏବେ ଖାଇବା ପାଇଁ ବାଢ଼ି ନେଲି। ଆଉ ଏଠି ଦେଖିପାରୁଥିବେ, ହଜବେଣ୍ଡ ଆଚାର ନେଇକି ଆସନ୍ତି, କେତେ ବଡ଼ ଜାଗାରେ କେତେ ଆଚାର, ଯେଉଁଟାକି ମୁଁ ଆକୁ ମଜାକ କରିଥିଲି। ତ ସାଙ୍ଗମାନେ, ଚାଲୁ ଆମେ ଏବେ ଲଞ୍ଚ କରିବୁ। ଆଉ ହଁ ସାଙ୍ଗମାନେ, ଏଠି ମୁଁ ପଣସ ମଞ୍ଜି ଯେଉଁ ଭାଜିକି ଦେଇଥିଲି, ତ ହଜବେଣ୍ଡକୁ ଦେଇଥିଲି। ତ ହଜବେଣ୍ଡ କହିଲେ, ଫାର୍ଷ୍ଟ ଟାଇମ୍ ବହୁତ ହିଁ ବଢ଼ିଆ ହିଁ ବନେଇଛ। ତ ଆପଣ କେମିତି ବନାନ୍ତି, ତ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତ ୟା ପରେ ନା ଖାଇସାରିବା ପରେ ତ ଗୁନୁ ମାମାଙ୍କୁ ଆମେ ଉଠିଲା ପରେ ଟିଉସନରେ ଛାଡ଼ିକି ତ ଟିକେ ଆସିଯାଇଥିଲୁ ମାର୍କେଟରେ, କାମ ଥିଲା। ତ କ'ଣ କାମ ଥିଲା, ଯେଉଁଟାକି ମୁଁ ଆଗକୁ ଆଗ ଭିଡ଼ିଓରେ ହିଁ ସେୟାର କରିବି। ତ ଆସିଲା ବେଳକୁ ବାଟରେ ନା ସାଙ୍ଗମାନେ ନେଇକି ଆସିଥିଲୁ ଯାହାକି ମକା। ତ ମକାକୁ ଏବେ ମୁଁ ସିଝେଇ ନେଉଛି। ତ ଗୁନୁ ମାମା ଆସିଲା ପରେ ତାଙ୍କୁ ଦେବି ଖାଇବା ପାଇଁ। ତ ଗୁନୁ ମାମା ଏବେ ଟ୍ୟୁସନ୍ ଆସିନାହାନ୍ତି। ତ ସାଙ୍ଗମାନେ, ଏଇଠି ଆପଣମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ବୋଲି ଜଣେଇ ନେଉଛି। ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ସାଙ୍ଗମାନେ, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି କିଛି ଭୁଲ ହୋଇଯାଇଥାଏ, ଛୋଟ ଭଉଣୀ ଭାବି କ୍ଷମା କରିନେବେ। ହଁ ସାଙ୍ଗମାନେ, ଏଇଠି ଆଉ ଗୋଟେ କଥା ପଚାରୁଛି, ଆପଣମାନେ ପଣସ ମଞ୍ଜିକୁ କେଉଁ ଷ୍ଟାଇଲରେ ବନାଉଛନ୍ତି, ସେଇଟା ବି କମେଣ୍ଟ ସେକ୍ସନରେ ଜଣାଇବେ।
ଫାଇନାଲି ସାଙ୍ଗମାନେ, ମକା ସିଝା ଏବେ ହେଇଗଲା ରେଡ଼ି। ତ ମୁଁ ଚାଲିଲି, ଗୁନୁ ମାମାଙ୍କୁ ଦେବି, ଗୁନୁ ମାମା ଖାଇବେ। ଆଉ ହଜବେଣ୍ଡ ତ ଏବେ ଯାଇଛନ୍ତି ହେରି ୱାକିଂ, ତ ସେ ଆସିଲା ପରେ ଖାଇବେ। ତ ଏବେ ନା ସାଙ୍ଗମାନେ, ମାନେ ସିଝିଯିବା ପରେ ମୁଁ ଟିକେ ଥଣ୍ଡା କରିଦେଇଥିଲି, ଥଣ୍ଡା ଏବେ ହେଇଯାଇଛି। ତ ଗୁନୁ ମାମା ଏବେ ଖାଇବେ। ଆଉ ତ ନିଅ ଗୁନୁ ମାମା କ'ଣ। ତ ସାଙ୍ଗମାନେ, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଇ ବାଇ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।